ୱାକର୍ସ ଇଣ୍ଟରନ୍ୟାସନାଲର ଦ୍ୱିତୀୟ କ୍ୟାବିନେଟ ବୈଠକ ସ୍ଥାନୀୟ ଆଦିବାସୀ ସଂଗ୍ରହାଳୟ ସଭାଗୃହଠାରେ ୱାକର୍ସ ଇଣ୍ଟରନ୍ୟାସନାଲ ଜିଲ୍ଲା ୧୦୪ର ଦ୍ୱିତୀୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ କୋରାପୁଟ ରାଜର୍ଷି ବିକ୍ରମ ୱାକର୍ସ କ୍ଲବ ଓ ଲେଡିଜ ୱାକର୍ସ କ୍ଲବ ଆୟୋଜନ କରିଥିଲେ। ଏଥିରେ ୧୮ଟି ୱାକର୍ସ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ ବୋଲି ଜିଲ୍ଲା ଗଭର୍ଣ୍ଣର ପ୍ରଦୀପ୍ତ କୁମାର ମହାରଣା ସୂଚନା ଦେଇଛନ୍ତି। ଆମର ସ୍ଲୋଗାନ ହେଉଛି ହସ ଖୁସିରେ ଏକ ମାଇଲ ଚାଲନ୍ତୁ ଓ ସୁସ୍ଥ ରୁହନ୍ତୁ ବୋଲି ସେ ପ୍ରକାଶ କରିଛନ୍ତି। ଏହାଛଡ଼ା ବୃକ୍ଷରୋପଣ, ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ଶିବିର ପ୍ରଭୃତି କାର୍ଯ୍ୟ କରାଯାଉଥିବା ସେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମକୁ ରାଜର୍ଷି ବିକ୍ରମ କ୍ଲବର ସଭାପତି ଜଗନ ମୋହନ ସାହୁ ପରିଚାଳନା କରିଥିଲେ।
ଆମର ୱାକର ଇଣ୍ଟରନ୍ୟାସନାଲ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, ତାର 11ଟା ଡିଷ୍ଟ୍ରିକ୍ଟ ଅଛି। ତା ଭିତରୁ ଆମର ଏଇଠି ଓଡ଼ିଶା ବା ଏଇ ପରିପ୍ରେକ୍ଷୀରେ ଆମର ଏଠି ଡିଷ୍ଟ୍ରିକ୍ଟ 104 ଏଇଟା କୁହାହେଉଛି। ଆଜି ଡିଷ୍ଟ୍ରିକ୍ଟ 104ର ସେକେଣ୍ଡ କ୍ୟାବିନେଟ୍ ମିଟିଂ ଥିଲା, ଯେଉଁଟାକି ଗୋଟେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର କାର୍ଯ୍ୟକାଳରେ ଚାରିଟା ମିଟିଂ ହୁଏ। ତାର ପ୍ରଥମ ମିଟିଂ ଭୁବନେଶ୍ୱରରେ ଯାଇଛି ଫେବୃଆରୀ ମାସରେ। ପ୍ରତି 3 ମାସରେ ଗୋଟେ ମିଟିଂ ହୁଏ। ଆଜି ତାର ଦ୍ୱିତୀୟ କ୍ୟାବିନେଟ୍ ମିଟିଂ ଥିଲା, ଯେଉଁଠିକି 17ଟା ବା 18ଟା ୱାକର୍ସ କ୍ଲବରୁ ପ୍ରତିନିଧିମାନେ ଆଜି ଏଠି ଉପସ୍ଥିତ ଥିଲେ। ଚାଲନ୍ତୁ ସୁସ୍ଥ ରୁହନ୍ତୁ ହେଉଛି ଆମର ନାରା। ଆମେ ସୁସ୍ଥ ରହିଲେ ଆପଣ କଣ୍ଟ୍ରି ସୁସ୍ଥ ରହିବ। ଯଦି ସମସ୍ତେ ଚାଲିବେ ଏବଂ ସୁସ୍ଥ ରହିବେ, ତାହେଲେ ନିଶ୍ଚିତ ଭାବରେ ପ୍ରଡକ୍ଟିଭିଟି ବଢ଼ିବ, ୱାର୍କମ୍ୟାନସିପ୍ ବଢ଼ିବ। ଆଉ ଆମର କିଛି କିଛି ନର୍ମସରେ କାମ ହୁଏ। ଏଇଟା ହେଲା ମୁଖ୍ୟ, ଚାଲିବାଟା ହେଲା ଆମର ମୁଖ୍ୟ। କିନ୍ତୁ ଅନ୍ୟାନ୍ୟ ଅଦର କ୍ଲବ୍ ଭଳିଆ ଆମର କ୍ଲବ୍ ଆକ୍ଟିଭିଟି ରହେ, ଯେମିତି ଜେନେରାଲ କ୍ଲବ୍ ଆପଣଙ୍କର ହୁଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ନେଇକରି ହେଲ୍ଥ କ୍ୟାମ୍ପଠୁ ନେଇକରି ପ୍ଲାଣ୍ଟେସନ୍ ଏଇସବୁ ରହେ। ତାକୁ ଛାଡ଼ିକରି ଆମର ୱାକର ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ରେ କିଛି ସେବା କାର୍ଯ୍ୟ ହୁଏ। ଆଉ ମୁଖ୍ୟ ହେଉଛି ଚାଲିବା। ଚାଲନ୍ତୁ ସୁସ୍ଥ ରୁହନ୍ତୁ, ଏଇଟା ହେଉଛି ନାରା, "Walk a mile with smile."